ରାମଚଣ୍ଡୀ ଡାକୁଛି ଆ, ଅଗଣାରେ ମୋର ପସରା ମେଲିଛି, ଆଇଁଷ ଖାଇବୁ ଆ। ମା ରାମଚଣ୍ଡୀଙ୍କ କଥା ଆସିଲେ ଆପଣଙ୍କ ମନରେ ପୁରୀର ଦରିଆ ରାମଚଣ୍ଡୀଙ୍କ କଥା ମନକୁ ଆସୁଥିବ। ହେଲେ ଇଏ ହେଉଛନ୍ତି କଟକ ନିଶ୍ଚିନ୍ତ କୋଇଲି ଲୁଣା ନଦୀ କୂଳରେ କେରିଲୋ ପଞ୍ଚାୟତରେ ଥିବା ମା ରାମଚଣ୍ଡୀଙ୍କ ପୀଠ। ଲୁଣା ନଦୀର କୁଳୁକୁଳୁ ଶବ୍ଦ, କୋଇଲିର ଡାକ, ତା ସାଙ୍ଗକୁ ଗଛ ଡାଳରେ ଘରଚଟିଆର ବସା, ତାରି ଭିତରେ ଜମୁଛି ବଣଭୋଜିର ଆସର।
ରାମଚଣ୍ଡୀ ପୀଠର ପରିବେଶ ବହୁତ ସୁନ୍ଦର, ବହୁତ ସୁନ୍ଦର। ସମସ୍ତ ବହୁତ ମାନେ ସଂଘ ମାନେ ବହୁତ ସଂସ୍ଥା ଆସୁଛନ୍ତି ଏଠି ସମସ୍ତେ ନୂତନ ବର୍ଷ ମାନେ ଖୁସିରେ କାଟିବା ପାଇଁ। ଆଉ ସମସ୍ତେ ଆନନ୍ଦରେ କାଟୁଛନ୍ତି, ସମସ୍ତେ ମନ ଖୁସିରେ ଦିନ ଦିନ କାଟୁଛନ୍ତି।
ମାଙ୍କର ମନ୍ଦିର, ମାଙ୍କ ଦ୍ୱାରା ସବୁ ସାଙ୍ଗମାନେ ଦେଇପାରୁଛନ୍ତି ଆଜି। ଏଥିପାଇଁ ବହୁତ ଆମକୁ ଖୁସି ଲାଗୁଛି।
ବାହାର ବମ୍ଫୁ ଗାଁରେ ସ୍ଥିତ ମା ରାମଚଣ୍ଡୀଙ୍କ ନିକଟରେ ମାଛ ଓ ଛେଳି ଭୋଗ ହୁଏ। ମା ରାମଚଣ୍ଡୀ ଟ୍ରଷ୍ଟ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବିଶୁଦ୍ଧ ପାଣି ସାଙ୍ଗକୁ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ପାର୍କିଂ ପାଇଁ ପ୍ରଶସ୍ତ ସ୍ଥାନ ସହ ଭୋଜିର ସମସ୍ତ ସରଞ୍ଜାମର ସୁବିଧା ମିଳୁଛି। ଆଉ ଏସବୁ ସୁବିଧାକୁ ସୁଲସୁଲିଆ ପବନ ଓ ଲୁଣା ନଦୀର ସୌନ୍ଦର୍ଯ୍ୟ ବଣଭୋଜିର ମଜାକୁ ଦ୍ୱିଗୁଣିତ କରୁଛି।
ଲୁଣା ନଦୀ କୂଳରେ ଆମ ମାଆଙ୍କ ଆବିର୍ଭାବ, ବହୁ ପୁରାତନ ମା। କିନ୍ତୁ ଏବେ 20 ବର୍ଷ ହବ ଏଠି ବଣଭୋଜିର ସୁବିଧା କରାଯାଇଛି। ଏଠି ଯେହେତୁ ମାଆଙ୍କ ପୀଠ, ଏଠି ମାଆଙ୍କୁ ଆମିଷ ଭୋଗ କରାଯାଏ, ତେଣୁ ଆମିଷ ଫିଷ୍ଟ ପାଇଁ ଏ ଜାଗାଟି ପ୍ରସିଦ୍ଧ। ଆଉ ଏଠି ମନ୍ଦିର ତରଫରୁ, ଆମ ଟ୍ରଷ୍ଟ ତରଫରୁ ଶୁଦ୍ଧ ପାନୀୟ ଜଳ ଆଉ ଶୌଚାଳୟ ଆଉ ଲୋକଙ୍କ ସୁବିଧା ପାଇଁ ଭୋଜି ଭାତ ପାଇଁ ଯାହା ସହଯୋଗ ଆବଶ୍ୟକ ଲୋକଙ୍କୁ ଯୋଗାଇ ଦିଆଯାଏ।
ଏ ଜାଗାରେ କିଛି ନଥିଲା, ଲାଇଟ୍ ଅଛି କିମ୍ବା ପାଣି ଟିକେ ଅଛି। ଆଉ ମାଆଙ୍କର ଏବେ ଯେଉଁ ମନ୍ଦିରଟି ହେଇଛି, ତାର ସୌନ୍ଦର୍ଯ୍ୟକୁ ନଦୀ କୂଳକୁ ନେଇକରି ମଣିଷ ବହୁତ ଆନନ୍ଦ କରୁଛନ୍ତି। ହେଲେ ଆଗକୁ ମୋତେ ପଚାରୁଛନ୍ତି, ନନା, ଆଉ କ'ଣ କିଛି କରିବା ପାଇଁ? ଆମର ଅର୍ଥ ହେଲେ କୌଣସି ଆୟୋଜନକୁ ଆମେ ଆଗେଇ ଯାଆନ୍ତୁ। ଆମର ଅର୍ଥ ନଥିବାରୁ ଆମେ ଆଗେଇ ପାରୁନୁ।
କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାବାସୀଙ୍କ ବଣଭୋଜି ପାଇଁ ପ୍ରଥମ ପସନ୍ଦ ମା ରାମଚଣ୍ଡୀଙ୍କ ପୀଠ। ଝଙ୍କଡ଼ ମା ଶାରଳା ପୀଠକୁ ଯାଉଥିବା ଭକ୍ତ ଫେରିଲା ବାଟରେ ଏଠାରେ ବଣଭୋଜି କରି ଫେରିଥାନ୍ତି। ପିକନିକ୍ ଋତୁରେ ପ୍ରତିଦିନ ପାଖାପାଖି 3000 ଲୋକଙ୍କ ସମାଗମ ହେଉଛି ପୀଠରେ। କଟକ ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।